ତୁ ସେଥିରେ କାଇଁ ପାପ ହବ ତୋର, ମନେ ରଖିଥା ମନ।
ମନ୍ଦିରରେ ବି ଆସିକି ଟିକେ କେକ୍ ଖାଉଛି। କାଲି ଯେଉଁ ମାନସର ଏନଗେଜମେଣ୍ଟ କେକ୍।
ଏ କେକ୍ ପଇସା କିନ୍ତୁ ମୋ ମାମା ଦେଇଥିଲା ନିଜ ହାତରୁ।
ହଁ।
ଆଉ ବେଲୁନ ପଇସା ବି ମାମା ଦେଇଥିଲା।
କେକ୍ ତାହେଲେ ବହୁତ ଟେଷ୍ଟି ଲାଗୁଛି।
ଫ୍ରିଜରେ ଥିଲା ନା, ପୁରା ବରଫ ହେଇଗଲା।
କେକ୍ଟା ଟେଷ୍ଟ ଅଛି।
ଆଇସ୍କ୍ରିମ୍ ଲେଖା ଲାଗୁଛି।
କାଲି ସେ କପୁଲ କେକ୍ଟା ଖାଇଥିଲୁ, ଚକୋଲେଟଟା।
ଆଉ କୋଉ ଚକୋଲେଟ୍ ଲେଖା?
ଆଉ ଗୋଟେ ଥିଲା ଯେ ସେ ଉପରକୁ ଟେକି ଦେଇଛି। କାଲିଠୁ ସବୁ ମିଠା ଫିଠା ଆଣିଥିଲେ, ମିଠା ହେଇକା ଯେ ଫ୍ରିଜ୍ ଆମର ଖରାପ ହେଇଯାଇଛି ନା, ତ ଏଇ ଡବାରେ ସବୁ ପଶିକି ଅଛି, ତ ବାହାର କରିଦେବି। ବାହାର କରି ନେଇ ଭାଇନା ପାଖେ ଦୋକାନରେ ଦେଇଦେବି। ପୁରା କ'ଣ ଚିପି ଚାପି ହେଇଗଲାଣି। ଗୋଟେ ଫ୍ରିଜ୍ଟେ ତିଆରିବେ ତିଆରିବେ ହେଇକି ସେ ତିଆରିବାର କୋଉ ଆସିକି 15 ଦିନ ହେଲା କହିଲେଣି, ତିଆରୁ ନାହାନ୍ତି। ତ ଲଭଲି ଆସିଥିଲା କାଲି, ଝିଅ ବି, ତ ଲିପା, ସମସ୍ତେ ଏମିତି ଆଣିଥିଲେ। ଆମେ ଆଉ ଦେଖିନୁ, ସିଆଡ଼େ ତରତରରେ ପଳେଇଲୁ ମନ୍ଦିର ଆଡ଼େ। ଗୁଲାବ ଜାମୁନ ଏଇଥିଲେ ଘରେ ରହିଥାନ୍ତା ଆରାମସେ। ଏଇଟା କୋଉ ଝିଅ ଆଣିଥିଲା ମିଠାଟା ଲୋ, ପୁରା ଯାଇଛି ଚିପି ହେଇ ଏକାବେଳେ। ଏଇଟା ରସଗୋଲାଟା ବୋଧେ। ହଁ ଲୋ, ରସଗୋଲା, ବଡ଼ ବଡ଼ ରସଗୋଲା ଲୋ। ହଁ ଲୋ, କିଛି ହେଇନି ଯେ। ତ ଲଭଲି ବ୍ରହ୍ମପୁରରୁ ଆଣିଥିଲା ଆଚାର ଆଉ ପାମ୍ପଡ଼, ତାଙ୍କର ସେପଟେ ବହୁତ ଇଏ ନା। ତ ଆମ ଲଭଲିର କଥା କୁହା ବି ଟିକେ ବ୍ରହ୍ମପୁର ପଟ ଭଳିଆ ହେଇଗଲାଣି। ଆଉ ରାଶି ପାମ୍ପଡ଼ ଆଣିଥିଲା ଆଉ ଆଚାର ଆଣିଥିଲା। ଏଇଟା ଲିପା ଦିଦି ଆଣିଥିଲା। ଆହୁରି ବାକି କୁରକୁରି, ଚକୋଲେଟ୍ ଫକଲେଟ୍ ପିଲାଙ୍କ ପାଇଁ ଏତିକି ସବୁ ଥୁଆ ହେଇଛି ଘରେ। ଏଇଟା ଗୋଟେ କଣ ଗଜା, ଛେନା ଗଜା ଭଳିଆ ଗୋଟେ ମିଠା।
10 ଟଙ୍କା
ଝିଅ, ତୁ ଗୋଟେ 20 ଟଙ୍କିଆଟେ ଦେଇଥିଲି, ଦେଲୁ?
ବିକା ଦେଇକି ଟୁଙ୍ଗା ମାଇଁ ଆଣିକି ଦେଲେ, ମିର୍ଜା ଭଲ ପାଏ ତ ନିଅ କୁଆଡ଼ୁ ଆଣିକି ଆଇଲେ ବଡ଼ ବୋହୂ 2 3।
ମୁଁ ଏବେ ଆସିକି ଆମ ଦୋକାନରେ ବସିଛି, ବସିନି ମାନେ ଭାଇନାଙ୍କ ପାଇଁ ଆସିଥିଲି ଖାଇବାକୁ ନେଇକି। ତ ଠାକୁରଙ୍କ ଗୀତ ବାଜୁଛି, ବସିକି ଶୁଣୁଛି। ଚାଲନ୍ତୁ, ମୁଁ ଟିକେ ଯେତେ ଭାବୁଛି ସକାଳୁ ଉଠିକି ଭଲସେ ବ୍ଲଗ୍ ବନେଇବି, ମୁଁ ଟୋଟାଲ୍ ବନେଇ ପାରୁନି ଏଇ ମାସ ସାରା। ମାନେ ବିଶ୍ୱାସ କରିବେନି ଆପଣମାନେ, ମୋ ମନର ଅବସ୍ଥା କ'ଣ ପାଇଁ ଯେ ଭଲ ରହୁନି। ଗଲା ମାସ ବହୁତ ଭଲରେ କଟିଲା, ବାକି ଏଇ ବର୍ଷ ସବୁ ସୁବିଧା ମୋ ପାଖରେ, ଏମିତି କିଛି ଅସୁବିଧା ନାହିଁ, କିନ୍ତୁ ମନର ଅବସ୍ଥାଟା ଜମା ବି ଭଲ ରହୁନି। ତ ଏଇ ଜାଗାଟା କେମିତି ଲାଗୁଛି କହିବେ? ଫୁଲ ଗୁଡ଼ାକ ଓହଳିଛି। ତ ଚାଲ, ବାବୁ ତୋର କୋଉ ଟର୍ଚ୍ଚ ଫର୍ଚ୍ଚ ଜଳେଇଲାଣି ଆଣିକି ବାବୁ ଭାଇର ସବୁ। ଏକ ବାଡ଼ାନି, ସେ ଛୋଟ ପିଲା କ'ଣ ଜାଣୁଛୁ? ତୁ ବ୍ୟାଗ୍ ଏଇଠି ଥୋଇଛୁ, ବ୍ୟାଗ୍ ତାଜା ଉପରକୁ ଟେକେ। ସାର୍ କେତେବେଳକୁ ଆସିବେ ନା ସାର୍ ତୁ ଯିବୁ? ଟର୍ଚ୍ଚ ଫର୍ଚ୍ଚ ଆରେ ଆମର ଧନ ଲାଗିନି ତାକୁ ମାରି ପକଉଛୁ ମୋ ପୁଅ, ମାରି ପକେଇବ। ଯାହା ହଉଛି ସୁନା। ଚାଲନ୍ତୁ, ଆଜି ହେଲା ରାତିକି ଠାକୁର ଭୋଗ ଖାଇବେ। ବାପାଙ୍କ ଚପଲ ସବୁ ଘର ସାରା ପଡ଼ିଛି, ଠାକୁର ଭୋଗ ଖାଇବେ। ତ ଧୁଆ ଧୁଇ ଭାଇନାର କରିନିଲ ମୁଁ, ସେ ଯେଉଁ ଦୋସଟା ହେରିକା ଧୁଆ ଧୁଇ କରିବି ବୋଲି କରିନି। କ'ଣ କଲୁ, ରାନ୍ଧିଲୁ?
ବଡ଼ ତରକାରୀ କରୁଛି।
ସୋୟାବିନ।
ଆଉ ସେ ଶାଗ ହେରା ବସେଇବ।
ତ ଚାଲନ୍ତୁ, ଟିକେ ଶାଗ କାଟିଦେବି। କୋଉଠି ଥୋଇଲୁ ଶାଗ? ମୋତେ ନା ଟିକେ ଏବେ ଜରୁରତ ପଡ଼ୁଛି, ହଁ, ଟିକେ ଭଲସେ କାହା ସହିତ ବସିକି କଥାବାର୍ତ୍ତା, ସାଙ୍ଗସାଥି ଟିକେ ମାନେ ଗହଳି ଚହଳିରେ ରହିବାକୁ ହେଲେ ମୋ ମାଇଣ୍ଡଟା ଟିକେ ଥୟ ପଡ଼ୁଛି। ପୁରା ଘରେ କ'ଣ ଆମର ଏକୁଟିଆ ନିସ୍ତବ୍ଧ ହେଇକି ବସି ପଡ଼ୁଛି ନା, ତ ବାର ଆଡ଼ର ଟେନସନ୍ ମୋତେ ପୁରା ଖାଇଯାଉଛି। କିଛି ଚିନ୍ତା ନାହିଁ, ଖାଲି ଅଯଥା ଚିନ୍ତା ଗୁଡ଼ାକ ମୁଣ୍ଡକୁ ଆସୁଛି। ଅଯଥା ଖାଲି ଗୋଟେ କାନ୍ଦୁଛି, ମାନେ କିଛି କାରଣ ହିଁ ନାହିଁ ସବୁ ଜିନିଷରେ। ଏମିତି କାହିଁକି ମୋ ସହିତ ଏବେ ଘଟୁଛି ମୁଁ ଜାଣିପାରୁନି। ମୁଁ ଯେତେ ଠାକୁରଙ୍କର ନିକଟତର ହେଉଛି, ମୁଁ ସେତେ ଅଧିକ କଷ୍ଟ ପାଉଛି। ତ ଯେମିତି ଆପଣମାନଙ୍କୁ କହିଛି, ଯେତେ ଅଧିକ ନିକଟତର ହେବେ ସେତେ ଅଧିକ କଷ୍ଟ ମିଳିବ। ତ ସେମିତି ହିଁ ମୋ ସହିତ ହେଉଛି, ବହୁତ କଷ୍ଟ ମିଳୁଛି, ବିନା କାରଣରେ ଖାଲି ଦୁଃଖ ଗୁଡ଼ାକ ଆସୁଛି। ଯେଉଁ ଜିନିଷ ଚାହୁଁନି ମାଇଣ୍ଡକି ଆଣିବା ପାଇଁ, ସବୁ ସେଇ ଜିନିଷ ଗୁଡ଼ା ଆସୁଛି। ମାନେ ଭାଇର ଏନଗେଜମେଣ୍ଟ ବାଲା ଟୋଟାଲ୍ ମୁଁ ଏନ୍ଜୟ କରିପାରିନି। ମୁଁ ସମସ୍ତଙ୍କୁ କହୁଛି, ଆରେ ମୋର ପର୍ସନାଲ୍ ଫଟୋ ଯଦି କିଏ ଗୋଟେ କେତେବେଳେ ଉଠେଇ ଦେଇଛ ଷ୍ଟେଜ୍ରେ ଥିଲାବେଳେ ଦିଅ।
ମୋର ଗୋଟେ ଫଟୋ ବି କେଉଁଠି ଉଠିନି ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ। ତ ଚାଲନ୍ତୁ, ଯାହା ବି ହଉ, ଫଟୋ ଉଠୁ ନ ଉଠୁ, କାମଟା ଭଲରେ ହେଇଗଲା, ଏଇଟା ଗୋଟେ ଟେନସନ୍ ଥିଲା। ବାକି ଦେଖିବା, ମ୍ୟାରେଜ୍ ତ ଏବେ ହେଇନି, ଅଛି, ଦେଖିବା ମ୍ୟାରେଜ୍ କେବେ ହେଉଛି। ଏନଗେଜମେଣ୍ଟ ସରିଗଲା, ଅଧା ବାହାଘର ଶେଷ। ଚାଲନ୍ତୁ, ଶାଗ ସକାଳେ କିଣା ହେଇଥିଲା, ଟିକେ ଭାଜିଦେବା। ଆଉ ଏଇ ଷ୍ଟୋନ୍ ଚୁଡ଼ିଟା କେମିତି ଲାଗୁଛି କହିବେ। ଆକ୍ଚୁଆଲି ଆଜି ୟାକୁ କାଢ଼ିବି, କାରଣ ଏ ଛାଡ଼ିଯିବ ପାଣି ଭିତରେ। ହଁ, କ'ଣ ସୀତାଳି। ଚାଲନ୍ତୁ, ମା କାଟି ଦିଅନ୍ତି ଶାଗ ଯେ ମାଙ୍କ ହାତ ତ ଖରାପ ନା, କାଟି ପାରୁନାହାନ୍ତି। ରହଲା, ମୋବାଇଲ ଆଡ଼େ ଗଲା ଲୋ, ଯା ମୋବାଇଲ ଆଡ଼େ। ଆସନ୍ତୁ, ଏବେ ଆପଣମାନେ ଖାଇବେ। ସୋୟାବିନ୍ ତରକାରୀ, ଆଳୁ ବାଇଗଣ ମିଶିକି ଶାଗ ଭଜା, ଗୋଟେ ସାଧା ତରକାରୀ, ପଖାଳ। ଚାଲନ୍ତୁ, ଗୋଟେ ପାର୍ସଲ ଆସିଛି, ଏଇଠି ଖୋଲି ଦାଣ୍ଡରେ, ଦାଣ୍ଡ ଦୁଆରେ ଆମର ପାର୍ସଲ ଥିଲା।
ଅନବକ୍ସିଂ କରାହବ, ତାପରେ ଆଉ 2 ଦିନ ପରେ ମୁଁ ଫିସ୍ ଆକ୍ୱାରିୟମ୍ ନେଇ ଆସିବି।
ମାନେ ଜୀବନର ସବୁଠୁ ମୂଲ୍ୟବାନ ଏଇଟା ଆସିଛି, ସବୁଠୁ ମାନେ କୁହନ୍ତି ନା ସୁନା ରୂପା ହୀରା ନୀଳା, ଏ ପରିବାର, ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ, ସବୁଠାରୁ ବି ଶ୍ରେଷ୍ଠ ଜିନିଷଟା ମୁଁ ଏଥରକ ଅର୍ଡ଼ର କରିଥିଲି। ସବୁଠାରୁ ମହତ୍ଵ, ମାନେ କୁହନ୍ତି ନା ଜୀବନର ସବୁ ସୁଖ, ମୋ ରାମଲାଲା ଦେଖନ୍ତୁ।
ଠାକୁରଙ୍କ ଘରେ ରଖିବୁ କି ୟାଙ୍କୁ?
ବାପାଙ୍କ ପାଖକୁ ଦୋକାନ ଠିକି ଦେବେ ବୋଲି ଆଣିଛି ରାମଲାଲାଙ୍କର ଫଟୋ।
ମାମା, ଏଇଟା କଣ?
ସମସ୍ତେ ପ୍ରଣାମ କରିନେବେ। ପ୍ରଭୁ, ଏଇଟା କେମିତି ଲାଗିବ? ଏଇଟା କେମିତି ଲାଗିବ? ପ୍ରଭୁ ଠିଆ ହେବେ। ମାତ୍ର 145 ଟଙ୍କାରେ ରାମଲଲା ଆପଣଙ୍କୁ ମିଳିଯିବେ। राम आएंगे तो अंगना सजाऊंगी, दीप जला के दिवाली में मनाऊंगी।
ଦେଇଦଉନୁ, ମୁଁ ଟିକେ ଧରିବି। ଏ ଫୁଲ ବି ମାମା ଏଇ
ମୋ ବାପା ଅଛନ୍ତି, ମୁଁ ଦେଇଦେଇକି ଆସିବି।
ଆଉ ଯାଇପାରିବିନି, ରଖିଦା ଘରେ।
ରାମଲଲା ମୋ ପ୍ରଭୁ ମୋ ତଳେ ରଖିଦେଲି, ଦେଖିଲେ ଭଲ ଦେଖାଯାଆନ୍ତି ନା? ତ ଏଇଟା ଅର୍ଡ଼ର କରିଥିଲି ଆଜି। ସମସ୍ତେ ଜୟ ଶ୍ରୀରାମ ଲେଖିଦେବେ। मेरी झोपड़ी की बाग खुल जाएंगे, राम आएंगे, राम आएंगे तो अंगना सजाऊंगी, दीप जला के दिवाली में मनाऊंगी। ଠାକୁରଙ୍କର ରୂପ କେତେ ମନୋରମ, ହସୁଛନ୍ତି। କହିଲେ ଏ ସତ କଥା ନୁହଁ, ଆମ ଜୀବନର ସବୁଠୁ ସବୁଠୁ ମୂଲ୍ୟବାନ ଇଏ, ମାନେ ଯେଉଁ ନିଶ୍ୱାସ ଇଏ ହେଲେ ସେଇ ତାଙ୍କ ଉପରେ ଯିଏ ରଖିବ ବିଶ୍ୱାସ, ଜୀବନର ସେ ସବୁ ରାସ୍ତାରେ ପାରି ହେଇପାରିବ। ତ ଏଇଟା ମୁଁ ଆଣିଥିଲି ଭାଇନାଙ୍କ ଦୋକାନ ପାଇଁ, ତାକି ପଜିଟିଭ୍ ରହିବ ଦୋକାନ। ଦୋକାନକୁ ନେବା ପୂର୍ବରୁ ପ୍ରଭୁଙ୍କୁ ଘର ଭିତରେ ପ୍ରବେଶ କରିକି ବୁଲେଇ ଦେବି ସବୁବେଳେ। ପ୍ରଭୁ ଦେଖନ୍ତୁ, ଏଇଟା ହେଲା ମୋ ଶାଶୁ ମାଆଙ୍କ ଘର, ଏଇଟା ହେଲା ରଶ୍ମିତାର ବିଜନେସ୍ ଘର। ପ୍ରଭୁ ଦେଖନ୍ତୁ, ଏଇଟା ହେଲା ଜନ୍ର ରୁମ୍, ଏଇଟା ହେଲା ଦୋକାନର ସବୁ ଅଳିଆ ମଳିଆ ଜିନିଷ ରହୁଛି ଏଇଟା। ଆଉ ଦେଖେଇବି, ଏଇଟା ହେଲା ପ୍ରଭୁ ଆପଣଙ୍କ ଘର, ଠାକୁରଙ୍କ ଘର। ଭଲ ଲାଗୁଛି ରଶ୍ମିତା, ଦେଖିଲୁ ରାମଲଲା ନା ଦୋକାନ ପାଇଁ ଆଣିଛି। ଏଇଟା ହେଲା ପ୍ରଭୁଙ୍କ ରୋଷେଇ ଘର। ପ୍ରଭୁଙ୍କୁ ସବୁଆଡ଼େ ବୁଲେଇ ଦେବି, ତାପରେ ଦୋକାନରେ ଦେବି। ପ୍ରଭୁ, ଏଇଟା ଏବେ ରଶ୍ମିତା ରହୁଛି ଏଇ ରୁମ୍ରେ, ଆଉ ଏଇ ରୁମ୍ଟା ଆପଣଙ୍କର ପ୍ରଭୁ। ଏଇ ରୁମ୍ରେ ଆପଣଙ୍କ ଝିଅ ରହୁଛି ଏଇ ଘରେ। ଆଉ ଏଇଠି ତ ସମସ୍ତେ ଆସିଲେ ବସୁଛନ୍ତି। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। କ'ଣ ଗୋଟେ ପାର୍ସଲ ବାବୁ ଗୋଟେ ଅର୍ଡ଼ର କରିଥିଲା, ତାର ଆସିଛି। ଚାଲ।
ନାଇଁ ନାଇଁ, ରୁମ୍ ଫୁମ୍ ସଜେଇନି, ପଡ଼ିଛି ଅବେଚିତ ହେଇକି। ଅନବକ୍ସ କରିଦବା, ଅନବକ୍ସ। ମୁତି ସାରିଲାଣି। କିଏ କରିଛି, ଫୋପାଡ଼ିଛି କିଏ? ଅନନ୍ତ। ଏଇ ମହାଶୟ।
ଆଉ ଆଗ ଗୋଟେ ଅଛି।
ତୁ ଇଆଡ଼ିକି ବ, ଇଆଡ଼ିକି କ୍ୟାମେରା।
ଏପଟେ।
ଭାଙ୍ଗିଯିବ ନା ଟୁକି ନା, ଧୀରେ ଧୀରେ ଖୋଲ ବାବୁ।
ସେଇ ଯୋଉ ଅନବକ୍ସିଂ ଭିଡ଼ିଓ ଗୁଡ଼ା ବନେଇବା କଥା, ସେମାନଙ୍କୁ ଦବ ନା, ଧର କ'ଣ ଖରାପ ହେଇଯିବ। ବଡ଼ୁଟିଏ ନା ଛୋଟଟିଏ ବା?
ଛୋଟ ଜିନିଷଟେ।
ନା, ବଡ଼ୁଟିଏ। ପ୍ଲାଷ୍ଟିକ ଏ ବୁଡ଼ିକି ରହିବ ଟି କି ଭାସିବ ବା? ହଁ, ଖୋଲିଲି ଦେଖି, ଖୋଲିକି ଧୋଇକି ଭିତରେ ନେଇକି ରଖିଲି, ଦେଖିବା କେମିତି ଦେଖାଯାଉଛି। ଏଇଟା ହେଲା ଆକ୍ୱାରିୟମର ଯୋଉ ଇଏଟା କ'ଣ ଗୁମ୍ ନା କ'ଣ, ଯୋଉ ଗୁମ୍ଫା ଭଳିଆ ଯୋଉ ମାଛ ରହି, ମାଛ ଧର ମାଛଙ୍କର ଏନ୍ଜୟମେଣ୍ଟ ପାଇଁ ଆଉ।
ଏଇଟା ଏମିତି କଣ ଅଛି?
ହୁଁ, ଏମିତି ପା ଧୋଇକି ତାକୁ ନେଇକି ଥୋଇବ।
ଏଇଟା ଏମିତି ରହିବ ନା?
ନା, ତଳ ପଟୁ।
ଏମିତି କୋଉଠୁ ମା ଏଇଟା?
ଏମିତି ରହେ, ହଁ, ଏମିତି ରହେ।
ଏମିତି
ଏମିତି ରହିଲେ ଗୁମ୍ଫା ଭଳିଆ ହେଇକି ସେ ଆକ୍ୱାରିୟମ ଭିତରେ ରହିବ।
ଚାଲ ଧୋଇ ଦେଇକି ରଖିବା। ପ୍ଲାଷ୍ଟିକ କି?
ନାଇଁ, ପ୍ଲାଷ୍ଟିକ ନାଇଁ, ମାନେ ଟିକେ ଓଜନ ବାଲା। ପାହାଡ଼ ମାନେ ଷ୍ଟାଇଲରେ ସେ ଗୁମ୍ଫାରେ ପଶିଯିବେ, ବାହାରି ପଡ଼ିବେ, ଏମିତି ହେବେ ଆଉ। କହନା କହନା, ବାପ ମାଙ୍କୁ ଛାଡ଼ିଦେଲେ ଏବେ ବାପ ମା ବି ମିଳିଲେ।
ବାପ ମା କୋଉଠି ସ୍ଥାନ ନେବେ ହବେ, ବୋପା ମା ସ୍ଥାନ କିଏ ଦବ? ଏ କଥା ମୁଁ ମରିକି ସାତ ଥର ଜନ୍ମ ହେଲେ ପାଇବି।
ପିଲା ପିଲା?
ପିଲା ବି ନାହିଁ।
ପିଲା ମିଳିବେନି?
ନା, ପିଲା ମିଳିବନି କି ବୋପା ମା ମିଳିବନି। ପିଲା ତ ପିଲା, ନିଜ ପିଲା।
ପର ପିଲା ନିଜ ପିଲା।
ନା, ହଁ, ଆଉ ବାପା ମା କେମିତିଆ ବୋପା ମା ଆଦର ସ୍ନେହ ଦେଲେ ନିଜର ବାପା ମା।
ଏ ମାଛ ମାଛ ମାଡ଼ି ବସିଲା ତା ଭିତରେ। ଏଇ ପ୍ଲାଷ୍ଟିକ ଆର୍ଟିଫିସିଆଲ ମାଛ ନା ମାଡ଼ି ବସି ପଶିଗଲା ତା ଭିତରେ, କାଢିଦେ।
ଏ ପିଲା ପୁରା ପିଲା ଧରା ବାବାଜୀ ବୁଲିଲାଣି। ଏଇନେ ମିଲା ନାନୀ ହେକା କହିଲେ ତମ କେହି ନୁହେଁ, ଏଇ ମଝିଆଟାକୁ ରଖିବ।
କଣ ମାଛ?
କୁଆଡେ ସେ ପଳଉଛ? ଏ ଭାଗିଦିଅ।
ଲାଇଟ୍ କଣ ଜଳୁନି ବାବା? ଦେଖିଲେ ନା ମାନେ?
ପିଲା ଧରା ବାବାଜୀ ଆଇଛି।
ହେଲା।
କାନକୁ ଟିକେ ଶୁଣୁନୁ।
ମତେ କହୁଛ?
ନାଇଁ, ଏଇ ଟୋକାକୁ କହୁଛି, ଏଇ। ହଁ।
ପାଣି ଗୁଡା ଏତେ କାହିଁକି ଧନ? ମା ବାହାରିଲାନି କହୁଥିଲା କି? ଆଲେ ମେଡିକାଲ ଗଲା ମୋର। କହିଲା ସବୁ କାଲିଠୁ ଆସିକି ପଡ଼ିଛି କୁରକୁରି, ଚକୋଲେଟ୍ ମକଲେଟ୍। କଲ ମିଠା ଜରିରେ ପୁରେଇକି ରଖି ଚକୋଲେଟ୍ ବକଲେଟ୍ ଗଦା ହେଇଛି କାଲିଠୁ ଆଣି। ମୁଁ କହିଲି ଆକୁ ସଜେଇକି ରଖିଦେବା। ମା, ତମେ ନିଜେ କହିଲ, ତମେ ସକାଳ ରାତିକି ସେ ଯିବେ ଟିକେ ଇଏ କରିବାକୁ, ଦିଅଁ କରିବାକୁ। ସିଏ ତ ମାଛ ଖାଇପାରିବେନି ତ କାହିଁକି? ନା ନା, ଜମା ଖାଇବନି ବିଲକୁ, ଜମା ନା ହେଇପାରିବନି।
ରାମଚଣ୍ଡୀ ସେ ଯୋଉ ବ୍ରିଜ ତିଆରି ହଉନି କି, ସେ ବ୍ରିଜ ତଳେ ସେ ଯୋଉ ପିଲା ଗୁରା ଯୋଉ ପାଣି ବନ୍ଦ।
ଜମା ସେ ତ ଖାଇବେନି ଆଉ ଦେଖିବା ସେ କେମିତି ଖାଇଦେବେ ନା।
ରାତିରେ ଖାଇବ।
ହଁ ନା, ଖାଲି ପାପ କରାଉଛ ପିଲାଙ୍କୁ। ଦେଖିବୁନୁ ତୁ ନା ସେ କେମିତି ଖାଇଦେବୁ, ତୁ ଦେଖିବୁନୁ ମୁଁ କେମିତି ଖୁଆଇଦେବି। ଭଜା ହଉ, ଜମା ଖାଇପାରିବିନି। ରାତିକି ଦିଅଁ ବୁଲେଇବାକୁ ଯେ ସକାଳେ ଆଇଁଷ ଖାଇବେନି, କଣ କରିବେ ଶିବଙ୍କ ପୂଜା କରିକି? ନାଇଁ ନା, ଯାଉନୁ।
ଖାଇକି ଯାଆନ୍ତି ତ ରାତିରେ ଖାଇବେ।
ମାଳି ଫାଳି ନାଇଁ ଲୋ, ସମସ୍ତେ ସେ ଠାକୁରଙ୍କ ଭକ୍ତ। ଦେଖ, ତୁ ସେଥିରେ କାଇଁ ପାପ ହବ ତୋର, ମନେ ରଖିତା। ମନା କରେ ସମସ୍ତଙ୍କୁ, କାଇଁ ଏରା ଆଣିକି ପାଲା କରୁଛ ଘରେ? ସେ କଥା ଅଲଗା, ଆମେ ଜାଣିଛେ ରାତିକି ଯିବା, ତାପରେ ଆଇଁଷ ଖାଇବା। ସେ ଖାଇବେନି ତ ଜମାରୁ।
ମୁଁ ଏଥର ମାମା ଚିଙ୍ଗୁଡ଼ି ଦେଇ ଆଇଛି, ମା କହୁଛି ତୁ ପାପିଷ୍ଟଟା।
ତୁ ସେଟା କଣ ଏରା ପୁଣି କୋଉଠି ରଖିବୁ?
ରଖିବୁ।
ତଣ୍ଟିକି ମୋଡ଼ି ଦିଅ।
ମୋର ଆଉ ଗୋଟେ ଖାଲି ଜାଗା ଅଛି।
ସେ କେମିତି ଆଇଁଷ ଖାଇବେ ମୁଁ ଦେଖିବିନି କି? ନାଇଁ, ଆତ୍ମାରେ ଡାକିଲେ କଣ ହେଲା? ଆମର ପୂଜା କରିବାକୁ ଯିବୁ, ଆମେ ଖାଇବା ଆଇଁଷ ନା। ବେକାରେ ଅଯଥା ନୁହଁ, ଖରାପ ମେସେଜ ଦୁନିଆ ସମାଜକୁ ଦିଅନି, ଖରାପ ମେସେଜ ସମାଜକୁ ଦିଅନି। ଟମାଟୋ ଖଟା, ଶାଗ ଭଜା, ଆଳୁ ସୋୟାବିନ ଆଳୁ ତରକାରୀ, ଆଉ କିଛି ନାହିଁ। ଆସ, ମୋ ଧନଟା, ମୋ ସୁନାଟା, ମୋ ଜୀବନଟା, ଆଇଁଷ ଜମା ଖାନି। ଆସିଲେ ତମେ ରାତି 2ଟାରୁ ଠାକୁର ପୂଜା କରିକି ଆଇଲେ ତମେ ଖାଇବ। ଆସୁନ, କଥା ମାନ।
ହଉନି।
ନାଇଁ ବା, ମନା କଲି। ତମେ ଖା।
ସେଠି ବସି ବସି।
କାହିଁ ବସିକି ତମେ ଆଣୁଥିଲ କି? ମୁଁ ତ ସେତିକି ମନା କରୁଛି ମାଛ ଫାଛ ଆଣନି, ତମେ ରାତିକି ପୂଜା କରିବାକୁ ଯିବ। ଜୀବନ ଛାଡି ଯାଉଛି ସେ ଆଇଁଷ ଗୁଡା ଖାଇବାକୁ। ଓ
ମା ତ ହାତ ହେଇଛି ସେ ଚୁନା।
ମା ଖାଆନ୍ତୁ, ମାଙ୍କ ପୂଜା କରିବା ମା ଖାଆନ୍ତୁ, ତମେ କିନ୍ତୁ ଆଜି ଖାଇବା କଥା ତ ନୁହଁ। ମୋ ଯାହା ଭଳିଆ ପିଲାଟାକୁ ଆଜି ମୁଁ ମନା କରିଦେଲି, ମୁଁ କହିଲି ପୁଅ ତୁ ଖାଇବୁନି, ତୁ ଯିବୁ ଯଦି। ଏରେ ବାବା। ଜଗତର କର୍ତ୍ତା ସିଏ, ସିଏ ତାଠୁ 33 କୋଟି ଦେବାଦେବୀ ଶିବ ତାଙ୍କୁ ପୂଜିବ ଯାଇକି ଆଇଁଷ ଖାଇକି ଯିବି। କଣ ହେଇଯାଉଛି ଗୋଟା ଓଳି ନ ଖାଇଲେ?
ମୁଁ ତ ରାତି ପୂଜା।
ରାତିକି ପୂଜା ହେଲେ କହ, ତମେ ବୁଝୁନ ନା, ଶିବ ପୁରାଣ ପଢିବ, ନିଜେ ବୁଝିବ।
ତୁ ଗଲେ ସବୁ।
କଣ? ହଁ, ଅଯଥା କଥାବାର୍ତ୍ତା କରନି, ତମ ରଙ୍ଗ ଗୋଟେ ମୁଁ ରଖିବିନି।
ଫାଇନାଲି ମୋ ପରିଶ୍ରମରେ ମୁଁ ସଫଳ ହେଲି। ଫାଇନାଲି ଆଇଁଷ ଖୁଆଇଦେଲି ନାହିଁ, ଖୁଆଇଦେଲି ନାହିଁ। ସାଧା ଖା, ସାଧା ଶାଗ ଭଜା ଖାଉନ, ବଢ଼ିଆ ଲାଗୁଛି।
ପପୁ ଦୋକାନ ବଢ଼ିଆ ଶାଗ।
ଆପଣମାନଙ୍କୁ ଏବେ ଆସିକି ଟାଇମ୍ ହେଇଗଲାଣି 4:30। ଆଉ ମୋ ଟ୍ୟୁସନ୍ ସରିଗଲା। ଆଉ ମୋ ମାମା ଏଠି ହାଣ୍ଡି ମାଜୁଛି। ଇଏ ବି ଏମିତି କରୁଛି ସାହୁନ। ଆଉ ମୁଁ ଆଉ ଟିକେ ପରେ ଦୋକାନ ଯିବି ପୁଣି ଖୋଲିବାକୁ। ପାପା ଆଜି ରାତିରେ ଦିନ ଶୋଇ, ଆଜି ମୁଁ ବି ଆଜି ଯିବି।
ଆମର ଦେଖନ୍ତୁ, ମାନେ ଏତେ କମ୍ ବାସନ ଆପଣ ମାନେ ମାଜିପାରିବେ? କେତେ ଆମ ଘରେ ବାସନ କେଡ଼େ ଲାଗେ ହେଇଯାଉଛି।
ଶିବଙ୍କର ଏଇଟା ଆଜି ନା ମୁଁ ମାମା ଆଜି ମତେ ରାତିରେ ରେଡି କରିଦଉ, ମୁଁ ଯିବି।
ଜୀବନ ଯୁଦ୍ଧରେ ଯେବେ ଯେବେ ପ୍ରଭୁ ଯାଏ ମୁଁ ତ ହାରି, ତୁହି ଏକାନାଥ କରୁକ ଦୟା ମତେ, ହେଇଯାଏ ମୁଁ ପାରି, ହେଇଯାଏ ମୁଁ ପାରି, ହେଇଯାଏ ମୁଁ ପାରି। ଏତେ ତୁ ଦୟାଳୁ ଜାଣିଲି ମୁଁ ଆଜି, ପାରୁନାହିଁ ତତେ ଭୁଲି। ସବୁ ଆଜି ମତେ ଲାଗୁଅଛି ପର, ସାଥିରେ ତୁ ଅଛୁ ବୋଲି। ତୁଚ୍ଛ ଏ ସଂସାର, ତୁଚ୍ଛ ଏ ଜୀବନ, ତୋ ବିନାରେ ପ୍ରଭୁ ସତେ। ଏତିକି ମାଗୁଛି ଜୀବନ ସାରା ତୁ ଚାଲୁଥିବୁ ମୋର ସାଥେ। ଯଦି କେବେ ଦୋଷ କରିଦିଏ ପ୍ରଭୁ, କରିବୁନି ମତେ ହେଳା। ତୁ ନ ଚାହିଁଲେ, ତୁ ନ ରଖିଲେ, ବୁଡ଼ିଯିବ ମୋର ଭେଳା।
ତ ଦିଆ ଭୋଗ ଖାଇବାକୁ ଯିବେ ତ ବାବୁ ଯିବ।
ମୁଁ ଏକୁଟିଆ ନନ୍ଦ ସମସ୍ତେ ଘରେ ସମସ୍ତେ ଯାଏ, ଖାଲି ଦାଦୁ ଛାଡ଼ିଦେଲି।
ଦାଦୁ ଯାଉନି ଏଥରକ।
ଦାଦୁ ଏଥର କଣ ସେ କୋଉଥର ଯାଉଛି କି? ରାତି ଯାଉଛି।
ଚାଲିପାରିବନି।
କାହିଁକି?
ମୁଣ୍ଡ ବୁଲିବ ତାର।
ହଁ, ଚାଲିପାରିବି। ମୁଁ ଚାଲିପାରିବିନି ଏଇଟା ପିନ୍ଧିକି।
ହେଲା।
ଟିକେ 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 ଟାଇଟ୍ ନୁହଁ, ଟିକେ ହାଲକା କରେ।
ଗଳି ପଡ଼ିବ।
ହଁ।
ଯୋଉଟା କମ୍ଫର୍ଟ ଲାଗିବ।
ଖୋଲିବି କାହିଁକି ମ? ଚନ୍ଦନଟା ଲଗେଇବି। ବାପା ଏଇନା ଆସିଲେ ସିନା ଘରକୁ ନା ପିନ୍ଧିବେ।
ନେ।
ପଛପଟେ
ନେ।
ବଡ଼ ଅଛି, ଠିକ ଅଛି।
ଢିଲା ଠିକ ହେଲା ତ? କମ୍ଫର୍ଟେବଲ ଲାଗୁଛି ତ? ଆଉ ଏମିତି ଏତେ ଢିଲା କରି ପିନ୍ଧିବନି, ଧୋତି କେମିତି ପିନ୍ଧିବୁ? ଢିଲା ହେଲେ ଏତେ ପିନ୍ଧି ହବନି।
ହଉ, ଠିକ ଅଛି। ଗୋଟାରେ ପିନ୍ଧିବି।
ହେଲା।
ମୁଁ ଖାଲି ତିଲକଟା ଲଗେଇଦେବି ମୁଣ୍ଡରେ, ଓମ୍ ମାନେ ତ୍ରିଶୂଳ ବାଲାଟା ମହାକାଳ ଲଗେଇଦେବି। ଦିନେ ମୋତେ ପୋଡ଼ିବ। ରାତିଟା ଏତେ ମାନ କେତେ ମାନ ବୁଲିବେ। ଆମର ନା 7-8 ଗାଁ ବୁଲା ହବ।
ତାପରେ କଣ କହୁଥିଲୁ, ତିଲକ?
ତିଲକ ହେଇଠି ଗଣେଶ ଠାକୁରଙ୍କ। ଆଉ କିଛି ନାହିଁ କି ଇଏ ବାଲାର?
ଆଉ ସେ ଏଇଟା କରୁଥିଲି ହେଇଛି।
ମୁଣ୍ଡରେ ଖାଲି ସେମିତି ଲଗେଇଦେବୁ। ଓମ୍, ଏଇ ଓମ୍ଟା ଲଗେଇଦେବୁ ଖାଲି, ଦରକାର ନାହିଁ। ଆଉ ଏଇ ମାନେ ଲଗେଇଦେବୁ।
ବନ୍ଧୁ ଭାଇ ଲଗେଇବା କହୁଥିଲେ, ପଳେଇଲେଣି।
ସେ ଲଗେଇ ସାରିଲାଣି, ସେଇଠି ଲଗେଇଦେବି ଚନ୍ଦନ ଗୁରୁଜି ଯେମିତି ପୁରା ଦିଶିବ।
ହେଲା, ଲଗେଇବୁ। କହିଲାଣି ତ ଭାଇନା ଛାଡ଼ିକି ଯାଇଥିଲେ, ରୁଟି ଭଜା ଖାଇକି ମନ୍ଦିର ବାହାରିଲେ ନା, ଇଏ ତାକୁ ଭୋକ ହେଲାଣି, ବସିକି ମନ ମନ ଖାଉଛି ଏଠି। ଚାଲନ୍ତୁ, ବାପା ପୁଅ ରେଡ଼ି ହେଇଗଲେ, ଗାଡ଼ିରେ ବସିଲେ, ଏବେ ଚାଲିଲେ ଠାକୁର। ଏ ମୋ ପିଲାକୁ ବାଗେଇକି ଅନେଇଥା। ପ୍ରଭୁ, ତମେ ଟେନସନ୍ ନେବା ଦରକାର ନାହିଁ, ଶିବ ଅଛନ୍ତି, ସେ ରକ୍ଷା କରିବେ, ଡାକିକି ନେଇଛନ୍ତି। ସମସ୍ତଙ୍କୁ କହିଦେ, ମୁଁ ଆଜି କେତେ ଗାଁ ବୁଲିକି ଆସିବି। ତିଲକ ଫିଲକ ମାରିକି ଯାଇଛି କାଳେ ଭାଇନା, କୁନି ଭାଇନା। ଏମିତି ତ ମୋ ତିନିଟା ଯାକ ପିଲା ବଡ଼ ହେଇଗଲେ, ଗଲା ଦିଅଙ୍କ କାମ ଉଠିଲା। ଆଉ ଲୋକ କଣ ଦରକାର?